ନା, ଏଇ ଯେଉଁ ପୀଠରେ ଆମେ ବସିଛନ୍ତି, ଆର ନାଁଟା ମୁଁ ତ ଜାଣିଛି ରାସବଟ। କ'ଣ ମାଳିକା ପ୍ରମାଣ ଦେଉଛି? ଆପଣଙ୍କ ଗବେଷଣା କ'ଣ କହୁଛି?
ଇଏ ହେଉଛି ସତ୍ୟଯୁଗର ରାସବଟ। ଆଦ୍ୟ ସତ୍ୟଯୁଗରେ ନିଜେ ସ୍ୱୟଂ ଅନାନ୍ତି ମହାପ୍ରଭୁ ଆଦିକି ଧରି ଯେଉଁ ଜାଗାରେ ରାସ କରୁଥିଲେ, ତାର ନାମ ଥିଲା ଦେବୀ ନଦୀର ଗର୍ଭ ଭିତରେ ରାସବଟ। ଏଇକା ଦେବୀ ନଦୀର ଗର୍ଭ ଭିତରକୁ ଚାଲି ଯାଇଛି, କିନ୍ତୁ ଦେବୀ ନଦୀରେ ଅଛନ୍ତି। ଇଏ ଯେଉଁ ଆଦ୍ୟ ସତ୍ୟଯୁଗ ପରେ ଆପଣଙ୍କର ଆସିଗଲା ତ୍ରେତୟା ଯୁଗ। ତ୍ରେତୟା ଯୁଗରେ ମଧ୍ୟ ଏଇ ଜାଗାରେ ମଧ୍ୟ ଗୁପ୍ତରାସ କରିଥିଲେ ବୋଲି ଆପଣମାନଙ୍କର ମାଳିକା ଗ୍ରନ୍ଥ ମଧ୍ୟ ପ୍ରମାଣ ଦିଅନ୍ତି। ଇଏ ମାଳିକା ଗ୍ରନ୍ଥରେ ମଧ୍ୟ ପ୍ରମାଣ ରଖିଛନ୍ତି, ଏ ଜାଗାରେ ଗୁପ୍ତରାସ ତ୍ରେତୟାରେ ହୋଇଛି। ଦ୍ୱାପରରେ ଭଗବାନ କୃଷ୍ଣ ତାଙ୍କ ଅଷ୍ଟ ପାଟବଂଶୀମାନଙ୍କୁ ଧରି ଏବଂ ପ୍ରାଣପ୍ରିୟା ରାଧାକୁ ମଧ୍ୟ ଧରି ଏ ଜାଗାରେ ମଧ୍ୟ ରାସ କରିଥିଲେ। ତାର ଯେତେବେଳେ ଦ୍ୱାପର ଯୁଗର ରାସବଟ ବୋଲି ଆମେ କାହିଁକି ପ୍ରମାଣ ପାଉଛୁ ନା, ଆପଣମାନଙ୍କର ମହାଭାରତ ଗ୍ରନ୍ଥରେ ମହାଭାରତାଚାର୍ଯ୍ୟ ବ୍ୟାସ ମଧ୍ୟ ପ୍ରମାଣ କରନ୍ତି ଏବଂ ଏପଟେ ମଧ୍ୟ ମହାପୁରୁଷ ଅଚ୍ୟୁତ ଏବଂ ପଞ୍ଚସଖାମାନେ ମଧ୍ୟ ପ୍ରମାଣ କରନ୍ତି। କହିଲେ, ଦେବ ନଦୀ କଥା କହି ନୁହଇଁ, ରାସ ବଟ ଯେ ତହିଁ ଅଛଇ। ଆଜ୍ଞା, ଇଏ ହେଉଛି ଦେବ ନଦୀ ଅର୍ଥ ଦେବୀ ନଦୀ। ଇଏ ଦେବୀ ନଦୀର ମଧ୍ୟରେ ଯେଉଁ ରାସ ବଟ ଅଛି, ଏଇ ରାସ ବଟରେ ସତ୍ୟ ଯୁଗରେ ରାସ ହେଇଛି, ତ୍ରେତୟାରେ ରାସ ହେଇଛି, ଦ୍ୱାପରରେ ମଧ୍ୟ ଭଗବାନ କୃଷ୍ଣ ମଧ୍ୟ ଏ ଜାଗାରେ ରାସ କରିଛି। ଯେତେବେଳେ ଏମାନେ ସମସ୍ତେ ରାସ କରିଛନ୍ତି, ଆଜି କଳିଯୁଗରେ ମଧ୍ୟ ଶେଷ ପର୍ଯ୍ୟାୟକୁ ମଧ୍ୟ ରାସ ମଧ୍ୟ ହେବ। ଯେଉଁ ରାସଟି ହେବ, ମହାପୁରୁଷ କହିଛନ୍ତି ତତ୍ତ୍ୱ ରାସ 5 ଜାଗାରେ ହେବ। ଯେଉଁ ତତ୍ତ୍ୱ ରାସଟି ହେବ, ଏଇଠି ସେ ଜାଗାଟି ପ୍ରଥମ ପର୍ଯ୍ୟାୟରେ ଆରମ୍ଭ କରିବେ ତତ୍ତ୍ୱ ରାସ। ଆମେମାନେ ଜାଣୁଛେ ନିତ୍ୟ ରାସ, ଗୁଜୁରୀ ରାସ। ଏବେ ମଧ୍ୟ ଏଇ ଜାଗା ଉପରେ ମଧ୍ୟ ମାସକୁ ମାସ ଏ ଅଞ୍ଚଳର ହେଉଛନ୍ତି ଯେଉଁ ଗୋସେଇ ମହୋଦୟ ଅଛନ୍ତି, ଏଠି ପୂଜା କରୁଛନ୍ତି, ସିଏ ମଧ୍ୟ ବର୍ଷକୁ ଥରେ ଏ ଜାଗାରେ ଗୁଜୁରୀ ରାସ ମଧ୍ୟ ପାଠ କରନ୍ତି ରାସ ପୂର୍ଣ୍ଣିମା ବେଳେ, ଆଉ ଶରତ ରାସ ମଧ୍ୟ ପଢ଼ନ୍ତି। ଆଉ ଆଗେ ତ ଏତେ ଭକ୍ତମାନେ ସବୁ ଆସୁନଥିଲେ, ବର୍ତ୍ତମାନ ଏ ଜାଗାକୁ ଅନେକ ଆଡ଼ୁ ଭକ୍ତମାନେ ଏ ମାଳିକା କଥା ଫିଟିଲା ପରେ, ଲୋକ ଜାଣିଲା ପରେ ବହୁତ ଆଡ଼ୁ ବହୁତ ଭକ୍ତମାନେ ଆସୁଛନ୍ତି। ତାପରେ ଏଇ ଜାଗାକୁ ଆମର ଦ୍ୱାପର ଯୁଗରୁ ମଧ୍ୟ ଅର୍ଜୁନ ଘାଟ ବୋଲି କୁହାଯାଏ।
ଅର୍ଜୁନ ଘାଟ, ହଁ, ମାଳିକାରେ ଏ ବିଷୟରେ ଚର୍ଚ୍ଚା ରହିଛି।
ଏଇଠି ଯେଉଁ ନଦୀଟି ଆମେ ଆମର ଡାହାଣ ପଟରେ ଅଛନ୍ତି, ଏଇ ବଟର ଡାହାଣ ପଟରେ ଇଏ ନଦୀର ଘାଟଟିର ନାମ ହେଉଛି ଅର୍ଜୁନ ଘାଟ। ଯେତେବେଳେ ଅଜ୍ଞାତ ବନବାସରେ ପଞ୍ଚ ପାଣ୍ଡବମାନେ ଭ୍ରମଣ କରୁଥିଲେ, ଏଇ ଜାଗାରେ କୁମ୍ଭୀର ଗୁଡ଼ିକ କୁଆଡ଼େ ଅନେକ ଗୁଡ଼ିଏ କୁମ୍ଭୀର ଥିଲେ। ଏବେ ମଧ୍ୟ ବାଲି ହେଇଯାଇଛି ମଧ୍ୟ, କିଏ କେଉଁ କୁମ୍ଭୀର କେଉଁଠି ଲୁଚିକି ଥିବ ସେ କଥା ମଧ୍ୟ କହି ହେଉନାହିଁ। ଯେତେ ଯିଏ ଯାଆନ୍ତି, କୁମ୍ଭୀର ତାକୁ କ'ଣ କରେ ନା ସବୁ ଯାକକୁ ତା ନିଜର ଉଦରସ୍ଥ କରିଦିଏ। କେହି ଆଉ ସାହସ କରି ପଞ୍ଚପାଣ୍ଡବ ଭିତରକୁ ଆଗ ନଦୀ ଘାଟକୁ ଗଲେ ନାହିଁ। ପ୍ରଥମ ପର୍ଯ୍ୟାୟରେ ଅର୍ଜୁନ ଇଏ ଘାଟରେ ପାରି ହେବା ପାଇଁ ଯେତେବେଳେ ସିଏ ଯାଇଛନ୍ତି, କୁମ୍ଭୀର ଆସିଲା ମଧ୍ୟ ତାକୁ ଆଟାକ୍ କରିବା ପାଇଁ ବା ତାଙ୍କୁ ଇଏ କରିବା ପାଇଁ, ନିଜର ଆତ୍ମରକ୍ଷା କରିବା ପାଇଁ ଅର୍ଜୁନ କୁମ୍ଭୀରକୁ ମଧ୍ୟ ଏଇ ଜାଗାରେ ମଧ୍ୟ ତାକୁ କୁଆଡ଼େ ମାରିଛନ୍ତି ବୋଲି ମଧ୍ୟ ପ୍ରମାଣ ଅଛି।
ଆକ୍ରମଣ କରିବା ପାଇଁ।
ସେ ମାରିଲା ପରେ ଭଗବାନ କୃଷ୍ଣ ମଧ୍ୟ ଏଠି ଆସିଛନ୍ତି, ତାଙ୍କୁ ମଧ୍ୟ ସହାୟ ହୋଇଛନ୍ତି। କହିଲେ, ନାଇଁ ନାଇଁ, ୟାର ସମୟ ବର୍ତ୍ତମାନ ହୋଇନାହିଁ, ଯେତେବେଳେ କଳିଯୁଗର ଯୁଗାନ୍ତ ସମୟ ହେବ, ଇଏ ସେ ପର୍ଯ୍ୟନ୍ତ ଏଇ ଜାଗାରେ ଥାଉ। ସେଠୁ ଆଜି ପର୍ଯ୍ୟନ୍ତ ମଧ୍ୟ ସେ କୁମ୍ଭୀର କେଉଁଠି ଅଛି କ'ଣ ନାହିଁ ସେ କଥା ଆମେ କହିପାରିବା ନାହିଁ।
ତେବେ ନନା, ମନକୁ ଖାଲି ଗୋଟେ ପ୍ରଶ୍ନ ଆସେ, ଯେଉଁ କୁମ୍ଭୀର ପ୍ରସଙ୍ଗ ଆପଣ ଉଠାଇଲେ, ମାଳିକାରେ ବର୍ଣ୍ଣିତ ହେଉଛି ବଉଳା କୁମ୍ଭୀର ବିଷୟରେ।
ହଁ।
ଟିକେ ସେଇପଟକୁ ଆପଣଙ୍କର ଇଣ୍ଡିକେସନ୍ ଯାଉଛି କି?
ବଉଳା କୁମ୍ଭୀରର ଇଣ୍ଡିକେସନ୍ ଯାଉଛି। ବଉଳା କୁମ୍ଭୀର ଆପଣ କହିବେ ବର୍ତ୍ତମାନ 12 ଜାଗାରେ ବଉଳା କୁମ୍ଭୀର ଅଛନ୍ତି। ମାଳିକାରେ 12 ଜାଗାରେ ବଉଳା କୁମ୍ଭୀର ଅଛନ୍ତି ବୋଲି ବିଭିନ୍ନ ଗ୍ରନ୍ଥରେ ବିଭିନ୍ନ ପ୍ରକାର ପ୍ରମାଣ ଦେଇଛନ୍ତି। କିନ୍ତୁ ଦଳେଇ ଘାଇ ବୋଲି ସ୍ପେସିଫିକ୍ ଯେଉଁ ଜାଗା ଆପଣମାନଙ୍କର ମହାପୁରୁଷ ଲେଖିଛନ୍ତି, ଏଠି ଯେଉଁ ବଉଳା କୁମ୍ଭୀର ଆପଣଙ୍କର ରତ୍ନଜୋରିରେ ଯେଉଁ ରହିଲେ ଆପଣଙ୍କ ଚିତଳ ମାଛ, ଇଏ ତ ଆପଣଙ୍କର ଗୁପ୍ତ ସୁଡ଼ଙ୍ଗ ସବୁ ଲାଗିଛି। ସବୁ ଜାଗାକୁ ଯେଉଁ ଯେଉଁ ଗୁପ୍ତ ସୁଡ଼ଙ୍ଗ ଗୁଡ଼ା ଅଛି, ସୁଡ଼ଙ୍ଗର ଗୋଟିଏ ପଟରେ ଆପଣଙ୍କର ବଉଳା କୁମ୍ଭୀର ଜଗିଛି, ଗୋଟିଏ ପଟରେ ଚିତଳ ମାଛ ଜଗିଛି।
ଇଏ ଦୁଇ ଭାଇ କଳି ଶେଷରେ ଯାଇକି ସେ ମିଳନ ହେବେ।
ତେବେ
କଳି ଶେଷରେ ଦୁଇ ଭାଇ ବଉଳା କିମିର ଚିତଳ ମାଛ ମିଳନ ହେବେ। ଆମେ ସା ଭିତରକୁ ଯିବା ନାହିଁ, କାହିଁକିନା ଗୋଟାଏ ଜାଗା ଭିତରେ ଆମେ ଅଛେ। ବର୍ତ୍ତମାନ ଏ ରାସବଟ କଥା ଚାଲୁ, କାହିଁକିନା ରାସବଟ ପାଖରେ ଯେଉଁ ଆମେ ଅର୍ଜୁନ ଘାଟଟି ଅଛି, ପ୍ରଥମରେ ପଞ୍ଚ ପାଣ୍ଡବଙ୍କ ଭିତରୁ ଯେତେବେଳେ ଅର୍ଜୁନ ପାରି ହେଲେ, ସେତେବେଳେ ଘାଟଟିର ନାମ ରହିଲା ଅର୍ଜୁନ। ସେ ଆପଣଙ୍କର ଦ୍ୱାପର ଯୁଗ ରହିଛି ଅର୍ଜୁନ ଘାଟ। ତାପରେ ଯେତେବେଳେ ସବୁଯାକ ଜଙ୍ଗଲ ହେଇ ପଡ଼ିଥିଲା, ଆର ନାମ ଥିଲା କଣ୍ଟାପଡ଼ା ଜଙ୍ଗଲ। କିନ୍ତୁ ଯେଉଁ ଜାଗାରେ ଏବେ ବି ସୁଦ୍ଧା ଏଇ ଜାଗା ଉପରେ ଆପଣ ଯେ ନଦୀ ଘାଟକୁ ଯାଆନ୍ତୁ, ଗୁରୁବାର, ଅମାବାସ୍ୟା, ପୂର୍ଣ୍ଣମୀ, ସଂକ୍ରାନ୍ତି, ମନକୁ ଯେଉଁ ମଳମଳି ଉଠିକିରି ଯେଉଁ ଉଠି ଆସିବ ଉପରକୁ, ଆପଣଙ୍କର ନିହାତି 100 200 ହାତ ଏଇଠି ଉଠି ଆସୁଛି। ଏଇ ପାଖରେ ମଝିରୁ ମଳମଳି ଦେଇ 100 200 ହାତ ପରେ ଯେ ନଦୀ ପାଣି ଗୁଡ଼ାକ ଉପରୁ ଉଠିକି ଆସୁଛି। ତେଣୁ ଏ ନଈ କଥା ଆମେ କ'ଣ କହିବା?
ତେବେ ଆପଣଙ୍କ କହିବା କଥା କିଛି ବିମ୍ବର ଏଠି ଅଛି?
ହଁ, ବିମ୍ବର ତ ଅଛି। ଯେଉଁ ବିମ୍ବର ଅଛି, ଆପଣ ବି ଯଦି ଚାହାନ୍ତି, ଯେତେବେଳେ ଜାଲ ପଡ଼ୁଛି, ଟୋଟାଲ ପାଣି ଶୁଖିଯିବା ପରେ ଏପଟରେ ଆପଣଙ୍କ ପୂର୍ବ ପଟକୁ କିଛି ବାଟ ଯିବା ପରେ ଗୋଟେ ପଶା ହେଇଯାଏ, ଆଣ୍ଠିଏ ଖଣ୍ଡେ ପାଣି ରୁହେ ପୂର୍ବ ପଟରେ। ଏପଟେ ପଶ୍ଚିମ ପଟରେ ମଧ୍ୟ ଚାଲିଯିବେ, ଗୋଟିଏ ପଶା ହୋଇଯାଏ। ସେପଟେ ମଧ୍ୟ ଲୋକ ପଶିକିରି ଆମର ଗୋବିନ୍ଦପୁର ସାଇଡ଼ ଲୋକ, ମାଙ୍ଖ ସାଇଡ଼ ଲୋକ ଚାଲିକିରି ଏପଟେ ଆସୁଥିଲେ, ଯିବା ଆସିବା ମଧ୍ୟ କରନ୍ତି। ଯାହା ତ ଆମେ ଦେଖୁଛୁ, କଥାର ଅଛି, ଯାହା ନ ଦେଖିବୁ ଦୁଇ ନୟନେ ପରେ ନ ଯିବୁ ଗୁରୁ ବଚନେ। କାରଣ ଆମେ ଆକୁ ଏବେ ଆପଣ ଆଉ ଗୋଟେ ଜିନିଷ ପରୀକ୍ଷା କରନ୍ତୁ, ଏଇ ବରଗଛ ସିଂହ ଦିହରେ ଗୋଟାଏ ଜାଗାରେ ଆପଣ ଦିଅନ୍ତୁ, କାନ ଦିଅନ୍ତୁ, ଦେଖନ୍ତୁ ନିତ୍ୟ ରାସ ଏ ଜାଗାରେ ଚାଲିଛି ନା ନାହିଁ, ସବୁବେଳେ ଆପଣଙ୍କୁ କୀର୍ତ୍ତନ ଶୁଭୁଛି ନା ନାହିଁ।
ଏଇଠି?
ହଁ, ଏଇ ଜାଗାରେ ଆପଣ ଏବେ ମଧ୍ୟ ଏଇ ବର ସିଂହ ଦିହରେ ଯେଉଁ ଓହଳ ସବୁ ଆସିଛି, ଗୋଟାଏ ଓହଳ ଦିହରେ ଆପଣ କାନ ଦେଇକି ଡେରନ୍ତୁ, ଦେଖନ୍ତୁ ସବୁବେଳ ପାଇଁ ନିତ୍ୟ ରାସ କୀର୍ତ୍ତନ ସ୍ୱର ଶୁଭୁଛି ନା ନାହିଁ।
ଏଇ ଜାଗାରେ? ନା, ଆପଣ ଶୁଣିଛନ୍ତି ଏଇଟା?
ହଁ, ମୁଁ ଆକୁ ଶୁଣିଛି। ମୁଁ ଅନେକ ଥର ଆସେ, କାରଣ ଏ ବଜାର ପାଖରୁ ଯେତେବେଳେ ଟିକେ ଶାନ୍ତିଦାୟକ ପାଇଁ ଲାଗେ ନାହିଁ, ବଜାରରେ ବୁଲିବା ସମୟରେ ନିଜେ ଗାଡ଼ି ଟିକେ ଧରି, ସାଇକେଲ ଟିକେ ଧରିକି ପଳେଇ ଆସେ। ଏଠି ମଧ୍ୟ ଚଉତରା ନଥିଲା, ବଡ଼ ବଡ଼ ପଥର ଗୁଡ଼ାକ ମଧ୍ୟ ପଡ଼ିଥିଲା। ଏ ପଥର ଜଣେ ଆମର ଏଇ ଅଞ୍ଚଳ ଜଣେ ବାନା ବାବା ବୋଲି ଥିଲେ, କୁଆଡ଼େ 55 ମସିହା ଘାଇ ବେଳେ ଯେତେବେଳେ ଗୁରୁଜ ତିଆରି ହେଲା, ଯେଉଁ ଯେଉଁ ପଥର ଆପଣମାନେ ଦେଖୁଛନ୍ତି, ଏପଟୁ ଯାଆନ୍ତୁ ଦେଖିବେ, ଆପଣଙ୍କ ଭଳିଆ ଲୋକ ଯଦି 10 20 ଜଣ ହୁଅନ୍ତି, ଗୋଟିଏ ପଥର ଉଠେଇ ପାରିବେ ନାହିଁ। ଗୋଟିଏ ବୁଢ଼ା ବାନା ବାବା ଜୟ ରାସବଟ ଗୋସାଇ କହିକି ପଥର ଉଠେଇକି ଆଣି ସାଇଜ କରି ଏ ଜାଗାରେ ସବୁ ରଖିଥିଲେ। ଏଭଳି ଭାବରେ ସାଇଜ ହେଇଥିଲା ପଥର, ଯାହାଫଳରେ ଆପଣ ସେ ଜାଗାରେ ଭାତ ଗଣ୍ଡାଏ ମଧ୍ୟ କୁଡ଼େଇ ଦେଇ ତଳେ ଖାଇବେ।
ଏତେ ସମତଳ ହେଇଥିଲା?
ଏତେ ସମତଳ ହେଇଥିଲା। କେବଳ ଏ ଜାଗାକୁ ଆପଣଙ୍କର 82 ମସିହା ବନ୍ୟା ସମ୍ପୂର୍ଣ୍ଣ ନଷ୍ଟ କରିଦେଲା। ସେ ପଥର ଗୁଡ଼ାକ ନେଇ ସାଡ଼େ ପକେଇଲା, ଆଡ଼େ ପକେଇଲା, ତଡ଼ାତଡ଼ି କରିଦେଲା ସବୁ। ନହେଲେ ଏବେ ମଧ୍ୟ ଆପଣମାନେ ଦେଖିବେ, ଯେଉଁ ଯେଉଁ ପଥର ସେ କଡ଼ରେ ମଧ୍ୟ ଅଛି, 10 ଜଣ 5 ଜଣ ହେଲେ ସେ ପଥର ଉଠେଇ ପାରିବେ ନା। ରାସବଟ ଗୋସାଇଙ୍କର କେମିତିଆ ଦୟା ଥିଲା, ଏବେ ମଧ୍ୟ ତାଙ୍କ ଉପରେ ଯଦି ଆପଣ ଭରସା ରଖିବେ, ସେ ଦୟା ମଧ୍ୟ ନିଶ୍ଚିନ୍ତ ଭାବରେ ହେବ।